ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନିତିନ୍ ଗଡ଼କରୀ ପୁଣି ଥରେ ଆଲୋଚନାର ପ୍ରସ୍ତାବ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ତାହା ଖଣ୍ଡନ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଛତିଶଗଡ଼ ସହ ଆଲୋଚନା କରିଛନ୍ତି, କିନ୍ତୁ ତାହା ବିଫଳ ହୋଇଛି। ତେଣୁ ଗଡ଼କରୀ ଦେଇଥିବା ପୁନଃ ଆଲୋଚନାକୁ ଏକ ପ୍ରକାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ ସରକାର ତୁରନ୍ତ କାମ ବନ୍ଦ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ ଇଂରାଜୀ ଖବରକାଗଜ ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ରାଉଣ୍ଡ ଟେବୁଲ 2017 ବୈଠକରେ ଯୋଗଦେଇ ନବୀନ ଏମିତି କହିଛନ୍ତି। କଂଗ୍ରେସ ଏବଂ ବିଜେପିଠାରୁ ବିଜେଡି ସମଦୂରତା ରକ୍ଷା କରି ଆସିଛି ଏବଂ ଆଗକୁ ଏହି ଧାରା ଜାରି ରହିବ ବୋଲି ରାଉଣ୍ଡ ଟେବୁଲ ଅବସରରେ ଦୋହରାଇଛନ୍ତି ନବୀନ।
Chhattisgarh and Odisha can come up with their points for a judicial outcome. And until then, to stop all work on the barrages of the Mahanadi. But the central government is still not agreeable to this. We will continue to pursue our point of view. My party remains equidistant from both the Congress and the BJP.